Hallelujah, hallelujah. ତେଣୁ ମୋର ପ୍ରିୟମାନେ, ତହିଁରେ ସୁନା ମଧ୍ୟ ଲାଗିଲା। କେମିତିଆ ସୁନା? ନିର୍ମଳ ସୁନାରେ ବୋଲି ଲେଖା ଅଛି। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟମାନେ, ସେ ସୁନା କାହାକୁ ଦର୍ଶାଏ? ଆଁ? ସେ ସୁନା କାହାକୁ ଦର୍ଶାଏ? ହଁ, କାହାକୁ? Praise the Lord. ପଢିବା, ବାକ୍ୟ ପଢିବା, ଖାଲିରେ ନାହିଁ, ବାକ୍ୟ ପଢିବା। ଏକ୍ସୋଡସ୍ ପ୍ରଥମେ ପଢିବା, ଯାତ୍ରା ପୁସ୍ତକ ତାର 28ର 36 ପଦ ଗୋଟେ ପଢନ୍ତୁ। 36 ପଦ ପଢନ୍ତୁ, ତାପରେ ପରେ ଆମେମାନେ ଅନ୍ୟ ପୁସ୍ତକରୁ ଦେଖିବା, ତାପରେ ସମାପ୍ତ କରିଦେବା। ପଢନ୍ତୁ ଯାତ୍ରା। ଖାଲି କହିଦେଲେ ହବ ନାହିଁ, କୋଉଠି ଅଛି, କୋଉଠି ଲେଖା ହେଇଛି, ଏମିତି ବି ସବୁ ପ୍ରଶ୍ନ ପଚାରିବେ ନାଇଁ କି? ପଢନ୍ତୁ।
ଆଉ ତୁମେ ନିର୍ମଳ ସୁବର୍ଣ୍ଣରେ
ନିର୍ମଳ ସୁବର୍ଣ୍ଣରେ
ଏକ ପତ୍ର ପ୍ରସ୍ତୁତ କରି ମୁଦ୍ରା ନ୍ୟାୟ ତହିଁ ଉପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଖୋଳିବ।
ହଁ, Praise the Lord. Hallelujah. Hallelujah. ଦେଖ, ସୁବର୍ଣ୍ଣରେ, ନିର୍ମଳ ସୁବର୍ଣ୍ଣରେ ତରଳେଇଲେ, ଗରମ କଲେ ସୁନାକୁ, ତରଳିବା ପରେ ସେ ନିୟମ ସିନ୍ଦୁରରେ ଲଗାଇଲେ। Praise the Lord. ହେଲେ ଆମେ କି ସୁନା? ସୁନା ଉତ୍ତମ ବିଶ୍ୱାସକୁ ବୁଝାଏ, ଧାର୍ମିକତା ଜୀବନକୁ ବୁଝାଏ। ହାଲେଲୁୟା। ସିଦ୍ଧତା ଜୀବନକୁ ବୁଝାଏ। Praise the Lord. କାରଣ ଆଇବ ଗୋଟେ କଥା କହୁଛନ୍ତି, ଆଇବ ପୁସ୍ତକ ଖୋଲିବା ଯେ ସେଇ ସୁନା କି କଣ ଆମେ ଦେଖିବା। 23ର 10, ଆଇବ ପୁସ୍ତକ 23ର 10 ପଦରେ ଆଇବ କହନ୍ତି ଗୋଟେ କଥା, ଆମେ ସେ ସ୍ଥାନରୁ ପ୍ରାଞ୍ଜଳ ଭାବେ ବୁଝିଯିବା।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ,
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତା ଜାଣନ୍ତି।
ସେ ତାହା ଜାଣନ୍ତି। ସେ ମୋର ପରୀକ୍ଷା କଲା ଉତ୍ତାରେ
ମୋର ପରୀକ୍ଷା କଲା ଉତ୍ତାରେ
ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ହାଲେଲୁୟା। ସୁବର୍ଣ୍ଣ କଣ? ସାତ ଥର ଉଭାଇରେ ପରୀକ୍ଷିତ ସୁବର୍ଣ୍ଣ। Praise the Lord. ମୋର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି ବୋଲି କହୁଛନ୍ତି। Praise the Lord. ହେଲେ ଆଜି କାହିଁକି ଆମମାନଙ୍କ ଜୀବନରେ ଝଡ଼ ବତାସ ଏ ସମସ୍ତ ଆସୁଛି? କାରଣ ଆମେ ତରଳେଇବା, ଏ ସୁନାକୁ ତରଳେଇକି ଲେପା ଯାଇ ନାହିଁ ଆମର ଶରୀରରେ, ଆମର ଜୀବନରେ ନାଇଁ। Praise the Lord. Hallelujah. ସୁନା ଯଦି ତରଳିବା ସୁନା ହେଇଛି, ତରଳେଇକି ଲଗେଇବା ନିୟମ ସିନ୍ଧୁକରେ, ତାହେଲେ ପାଣି, ପବନ, ଖରା, ବର୍ଷା, ଶୀତ କିଛି ବି ଲାଗିପାରିବ ନାହିଁ। ଉଇ ବି ଲାଗିବନି, ପୋକ ବି ଲାଗିବ ନାହିଁ, ରୋଗ ହେବନି। Praise the Lord. Hallelujah. କେମିତି ସୁନା ହେବାକୁ ପଡିବ? ସାତ ଥର ସୁବର୍ଣ୍ଣ, ସାତ ଥର ଉଭାଇରେ ପରୀକ୍ଷିତ ସୁନା ନିଆଁରେ ପଡ଼ିଲେ ବି କଣ ହେବ ନାହିଁ ମା? କଣ ହେବ ନାହିଁ ମା? ମାନେ କଣ ହେବ ନାହିଁ? ପରୀକ୍ଷିତ ହେବ ନାହିଁ। ହାଲେଲୁୟା। ସଦା ସର୍ବଦା ସେ ଚକ୍ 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 ଦେଖାଯିବ। ଆଜି କାହିଁକି ଆମର ଜୀବନରେ ମଳିନତା? ମୁଁ ଶୁଖିକି ବସ୍ତୁ ନାହିଁ ଏଠି। କାହିଁକି? କାହିଁକି ଆମର ଜୀବନରେ ଆନନ୍ଦ ନାହିଁ? କାହିଁକି? କାହିଁକି ଆମେ ତରଳି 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 ନାହିଁ? ଆମେ ତରଳି ନାହିଁ, ଆମେ ତରଳିବା ପାଇଁ ଚାହୁଁନାହିଁ। ତରଳିବା ସୁନା କାହାକୁ ଦର୍ଶାଏ? ମନ ପରିବର୍ତ୍ତନ କରିଥିବା ବିଶ୍ୱାସୀକୁ ଦର୍ଶାଏ। ହାଲେଲୁୟା, ହାଲେଲୁୟା। ତରଳିବା ସୁନା କିଏ? ଯେମାନେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆସନ୍ତି ଏବଂ ଧାର୍ମିକତା ଜୀବନ କାଟନ୍ତି। Hallelujah. Praise the Lord. ଅପବ୍ୟୟ ପୁତ୍ର ପରିବର୍ତ୍ତନ ହେଇକି ଆସିଲା, ପିତାଙ୍କ ଠାରୁ ଅବାଧ୍ୟ ହେଇକି ଚାଲି ଯାଇଥିଲା, କିନ୍ତୁ କଣ ହେଲା? ଦିନ ଆସିଲା, ଫେରିଲା, କାନ୍ଦି କାନ୍ଦି ପିତାଙ୍କ ନିକଟକୁ ଆସିଲା।
ତାପରେ କଣ ହେଲା? ମନ ପରିବର୍ତ୍ତନ। ଯେଉଁମାନେ ଆପଣାର ଅଶ୍ରୁ ସହିତ, ଯେଉଁମାନେ ଆଜି କାନ୍ଦି ନାହାନ୍ତି ପ୍ରଭୁଙ୍କ ନିକଟରେ, ସେମାନେ ତରଳିବା ସୁନା ହେବେ ନାହିଁ ଆଜ୍ଞା, ପ୍ରଭୁଙ୍କ ନ୍ୟାୟରେ ଲାଗିପାରିବେ ନାହିଁ। ଯାହା ଜୀବନରେ କାନ୍ଦନ ନାହିଁ, ଯାହା ଜୀବନରେ ପାପ କ୍ଷମା ନାହିଁ, ସେମାନେ ନିୟମ ସିନ୍ଧୁକରେ ସେଇ ତରଳିବା ସୁନା ପରି ଲାଗିପାରିବେ ନାହିଁ। ତେଣୁ ଅନୁତାପ କରୁ, ଫେରୁ, ଧାର୍ମିକତା ଜୀବନ କାଟୁ, ଯଦ୍ୱାରା କି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ, ପ୍ରଭୁଙ୍କ ପାଇଁ ଯୋଗ୍ୟ ପାତ୍ର ହେଇପାରିବ। Praise the Lord. ହେଲେ ଆମେ କି ସୁନା? ନିର୍ମଳ ସୁନା ନା ତରଳିବା ସୁନା ନା ଅର୍ଡିନାରୀ ସୁନା? ନିଆଁରେ ପଡ଼ିଲେ ପୋଡ଼ିଯିବ, କଳା ଦେଖାଯିବ ନାଇଁ। ନର୍କରେ ପଡ଼ିଲେ କଣ ହବ? ସେ ଅଙ୍ଗାର ସବୁ ହବ, ଅଙ୍ଗାର ପରି ଦେଖାଯିବ। ହାଲେଲୁୟା, ଜୟ ଯୀଶୁ ମସିହ କି। ଆମେ ତରଳିବା ନା? ତରଳିବାର ଅର୍ଥ କଣ? ତରଳିଲେ କଣ ବାହାରେ? ଝିଲିମା କହିଲ, ତରଳିଲେ କଣ ବାହାରିବ? ଜଳୀୟ ଅଂଶ ବାହାରିବ ନା? ତରଳି ଆସୁଥିବ ଗୋଟେ ଜିନିଷ, କଣ ବାହାରିବ ସେଠୁ? ସେଟା ମାନେ ମୁଣ୍ଡା ହେଇକି ଥିବ, ତରଳି ଗଲା ମାନେ କଣ ବାହାରିବ? ସେଟା ଧୀରେ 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 ତଳକୁ ଖସିବ, ନାଇଁ କି? ଯଦି ଆମେ ତରଳି ଯିବା, ସରଳ ହେବା, ନମ୍ର ହେବା, ଆମର ଲହୁ ଅଟୋମେଟିକ ଲହୁ ବାହାରିବ। Praise the Lord. ଏବଂ ସେଇ ତରଳିଲା ସୁନା ପରି ଆମେ ନିୟମ ସିନ୍ଧୁକରେ ଲେପନ ହେଇଯିବା ଏବଂ ଆମମାନଙ୍କ ଜୀବନରେ କିଛି କମି ହେବ ନାହିଁ, କିଛି ଅଭାବ ହେବ ନାହିଁ, ରୋଗ ହେବ ନାହିଁ, ସଙ୍କଟ ହେବ ନାହିଁ, ବିପଦ ଆସିବ ନାହିଁ, କାରଣ ନିୟମ ସିନ୍ଧୁକ ସୁରକ୍ଷା ହେଇଗଲା। ତରଳି କରି ନିଆଁରେ।